ଗତ 27 ତାରିଖ ଦିନ ବ୍ରହ୍ମପୁର ଦଣ୍ଡନାଚ କମିଟିର ସଦସ୍ୟମାନେ ଏକତ୍ରିତ ହୋଇ ସାମାଜିକ ନାଟକକୁ ବର୍ଜନ କରିବା ଲାଗି ଅନୁଷ୍ଠିତ ସଭାରେ ନିଷ୍ପତ୍ତି ନେଇଥିଲେ। 1 ତାରିଖ ସୋମବାର ଦିନ ଅପରାହ୍ନ 12 ଘଣ୍ଟକ ସମୟରେ ଛତ୍ରପୁର ଏସପି ଓ ଜିଲ୍ଲାପାଳଙ୍କ ଅଫିସର ଦିଆଗଲା ସ୍ମାରକପତ୍ର। ଏହି ସ୍ମାରକପତ୍ରରେ କଳା ସଂସ୍କୃତି ଯେଭଳି ବଞ୍ଚିବ ଓ ସମାଜ ଆଡ଼କୁ ଅଶ୍ଳୀଳତା ଯେଭଳି ନଯିବ, ଏହା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଆସନ୍ତା 2026 ଦଣ୍ଡନାଚରେ ଯେପରି ଅଶ୍ଳୀଳତା ପ୍ରଦର୍ଶନ ନ ହୁଏ, ବିଭିନ୍ନ ପ୍ରକାରର ଅରାଜକତା ଭଳି ପରିସ୍ଥିତି ସୃଷ୍ଟି ନ ହୁଏ, ତାହା ଉପରେ ଦୃଷ୍ଟି ଦେବାକୁ ସଂଘକୁ ନିର୍ଦ୍ଦେଶ ଦେବା ସହିତ ପୋଲିସ ବିଭାଗ ସଜାଗ ରହିବେ ବୋଲି ପ୍ରକାଶ କରିଥିଲେ। କିଛିଦିନ ତଳେ ବିଭିନ୍ନ ସଂଘ ଦଣ୍ଡନାଚ ମହାସଂଘକୁ ନିମନ୍ତ୍ରଣ କରିଥିଲେ ଏବଂ ଉକ୍ତ ଆଲୋଚନାରେ କୌଣସି ନିଷ୍କର୍ଷ ବାହାରି ନଥିଲା, ଯାହାଫଳରେ ଆସନ୍ତା 2026 ଦଣ୍ଡନାଚରେ ସାମାଜିକ ନାଟକ ମେଲୋଡ଼ି ପ୍ରଦର୍ଶିତ ହେବ ନାହିଁ ଏବଂ ଏହା ପରିବର୍ତ୍ତେ ଦଣ୍ଡ ସୁଆଙ୍ଗ ଓ କାଳ୍ପନିକ ପୌରାଣିକ ନାଟକ ପ୍ରଦର୍ଶନ କରିବା ଲାଗି କୁହାଯାଇଛି। ଏଥିରେ 100ରୁ ଅଧିକ ଦଣ୍ଡନାଚ ମ୍ୟାନେଜର ଓ ଅଧିକାରୀ ଯୋଗ ଦେଇଥିଲେ। ତା ସହିତ ଗଞ୍ଜାମ ଜିଲ୍ଲା ସଭାପତି ଶିବରାମ ପ୍ରଧାନ, ବ୍ରହ୍ମପୁର ମହାନଗର ଦଣ୍ଡନାଚ ଶାଖା କମିଟି ଦେବୀପ୍ରସାଦ ପଣ୍ଡା, ସମ୍ପାଦକ ପି ନାରୀ ରାଓ, ସହ ସମ୍ପାଦକ ଉମାପତି ଆଚାରୀ, ଜୋନ୍ ସଂଯୋଜକ ଅଖିଳ କୁମାର ପଟ୍ଟନାୟକ, ସାନଖେମୁଣ୍ଡି ବ୍ଲକ ସଂଯୋଜକ ନରସିଂହ ସାହୁ, ଆସିକା ସଂଯୋଜକ ଟୁକୁନା ନାହାକ, କୁକୁଡ଼ାଖଣ୍ଡି ବ୍ଲକ ସଂଯୋଜକ ରାଜକୁମାର ନାୟକ, ଗଞ୍ଜାମ ଜିଲ୍ଲା ସମ୍ପାଦକ ଶରତଚନ୍ଦ୍ର ସାହୁ, ବଦ୍ରୀନାରାୟଣ ନାୟକ, ସୂର୍ଯ୍ୟକାନ୍ତ ସୁବୁଦ୍ଧି ପ୍ରମୁଖ ସଭାରେ ଯୋଗ ଦେଇଥିଲେ। ଛତ୍ରପୁର ଅତିରିକ୍ତ ଆରକ୍ଷୀ ନିରୀକ୍ଷକ ରଞ୍ଜିତ କୁମାର ପୃଷ୍ଟି ଓ ଏଡିଏମ୍ ଦେବବ୍ରତ ପଣ୍ଡାଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହା ଯେପରି ସଫଳ ହେବ ସେହି ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ଗଞ୍ଜାମ ଜିଲ୍ଲାର ଦଣ୍ଡନାଚ ମହାସଂଘ।
ଆମର ଯେହେତୁ ଗଞ୍ଜାମ ଜିଲ୍ଲାରେ ଦଣ୍ଡନାଚ ପ୍ରାୟ 250 ବର୍ଷଠୁ ଉର୍ଦ୍ଧ୍ୱ ହେଲାନି, ଯେହେତୁ ଆମେ ଦଣ୍ଡ କାଳୀ ଏବଂ ଶିବଙ୍କୁ ଧରି ବୁଲୁଛୁ, ଆଧ୍ୟାତ୍ମିକ ଧାରାରେ ଏ ଦଣ୍ଡନାଚ ପରିବେଷଣ ହେଉଥିଲା। ଏବେ କିଛି ବର୍ଷ ହେଲା ଏଥିରେ ଅଶ୍ଳୀଳ ଏବଂ ସାମାଜିକ ନାଟକ ପରିବେଷଣ ହେଉଛି, ଯାହାଦ୍ୱାରା ସଂହିତା ରହୁନି। ଏ ସଂହିତା ରହୁନି, ତାପରେ ଦ୍ୱିତୀୟରେ ବ୍ୟୟଭାର ଅଧିକ ହେଉଛି। ଜଣେ ଗରିବ ଲୋକ ମାନସିକ କରିଥାଏ, ତାର ପୁଅ ବାହା କରିବ, ଝିଅ ବାହା କରିବ, ଦେହ ଅସୁବିଧା ଅଛି, ବିଭିନ୍ନ ପ୍ରକାର ସମସ୍ୟା ନେଇ ସେ ମାନସିକ କରିଥାଏ, କିନ୍ତୁ ଏ ମାନସିକ ସେ ପୂରଣ କରିପାରୁନାହିଁ। 3 ଲକ୍ଷ 4 ଲକ୍ଷ ଟଙ୍କା ଲେଖା ଗୋଟେ ଦଣ୍ଡ ନାଚ ନେଉଛନ୍ତି। ତେଣୁ ସମସ୍ତ ଦଣ୍ଡନାଚ ଭାଇମାନେ ଏକତ୍ରିତ ହେଲେ, କଥା ହେଲେ ଯେ ଆମେ ଆସନ୍ତା ଦିନରେ ଆମେ ଦଣ୍ଡ ସୁଆଙ୍ଗ କରିବା କିମ୍ବା ପୌରାଣିକ ନାଟକ ଯେଉଁଟା ସ୍ୱଳ୍ପ ବ୍ୟୟରେ ହେବ ସେ ଅନୁସାରେ ଆମେ କରିବା। ତଦ ଅନୁଯାୟୀ ଗତ ବର୍ଷ ଯେଉଁ ସବୁ ଯେଉଁଠି ସେଠି ଦଣ୍ଡନାଟ ବନ୍ଦ ହେଲା, ଆମେମାନେ ସେଥିରେ ବି ପ୍ରତିରୋଧ କଲୁ, ଯାଇ କହିଲୁ। ସେମାନେ କହିଲେ ନାଇଁ ନାଇଁ, ତମେ ଯେମିତି ହେଲେ ବି ନୃତ୍ୟ ସବୁ ବନ୍ଦ କରିବ, ଅଶ୍ଳୀଳ ନୃତ୍ୟ। ଅଶ୍ଳୀଳ ନୃତ୍ୟ ବନ୍ଦ କରାହେଲା, କିନ୍ତୁ ସାମାଜିକ ନାଟକ ବନ୍ଦ ହେଲା, ଯେହେତୁ ଆଗୁଆ ସବୁ ଅଗ୍ରିମ ଦିଆଯାଇଥିଲା। ତେଣୁ ଆମେ ଗତ ଥର କହିଥିଲୁ ଯେ ଆମେ ଆସନ୍ତା ଥରକୁ ସାମାଜିକ ନାଟକ ବନ୍ଦ କରିବା ପାଇଁ ଚେଷ୍ଟା କରିବୁ। ତେଣୁ ତା ପୂର୍ବରୁ ଆମେ ଯେହେତୁ 7 ମାସ 8 ମାସ ପୂର୍ବରୁ ସେମାନେ ଅଗ୍ରିମ ଦିଅନ୍ତି ସବୁ ଦଣ୍ଡନାଚ ପାର୍ଟି, ତେଣୁ ସେ ଅଗ୍ରିମ ଯେମିତି ନ ଦିଅନ୍ତି ତା ପୂର୍ବରୁ ଆମେ କ'ଣ କଲୁ, ପ୍ରଶାସନ ଅଧିକାରୀମାନଙ୍କୁ ଜଣାଇବାକୁ ଚାହିଁଲୁ। ବ୍ରହ୍ମପୁର ଏସ୍ପିଙ୍କୁ ଦେଲୁ, ବ୍ରହ୍ମପୁର ପୋଲିସ ଜିଲ୍ଲା ଏସ୍ପିଙ୍କୁ। ଏବେ ଆସିଥିଲୁ ଆମେ ଗଞ୍ଜାମ ଜିଲ୍ଲା ଏସ୍ପିଙ୍କୁ ମିଶିବା ପାଇଁ। ଗଞ୍ଜାମ ଜିଲ୍ଲା ଏସ୍ପି ନଥିଲେ, ତାଙ୍କର ଯିଏ ଥିଲେ ଡିଏସ୍ପି ବା ଏସ୍ଡିପିଓ, ତାଙ୍କୁ ଆମେ ଦେଲୁ, କଥା ହେଲୁ ଏବଂ ଏସ୍ପି ମଧ୍ୟ ଏ ବିଷୟରେ ଅବଗତ ହେଲେ। ଯେହେତୁ ତାଙ୍କୁ ବୁଝେଇଦେଲେ, ସେ କହିଲେ ଠିକ୍ ଅଛି, ଆମକୁ ଦିଅନ୍ତୁ, ଆମେ ତାର ପ୍ରତ୍ୟେକ ଯେଉଁ ଦଣ୍ଡନାଟ ଏରିଆ ଅଛି, ଯେଉଁ ଦଣ୍ଡନାଟ ଅଛି, ସେ ଅଞ୍ଚଳର ଯେଉଁ ଥାନାମାନଙ୍କୁ ଜଣେଇବୁ ଆଉ ଆମେ ଏଟାକୁ ଚେଷ୍ଟା କରିବୁ ଯେ ନିଶ୍ଚିତ ଭାବେ ଏ ଯେଉଁ ଆପଣଙ୍କ ଅଶ୍ଳୀଳ ନୃତ୍ୟ ଏବଂ ସାମାଜିକ ନାଟ ବନ୍ଦ କରିବୁ, ବ୍ୟୟବହୁଳ ଯେଉଁ ହେଉଛି ତାକୁ ବନ୍ଦ କରିବା ଉଦ୍ଦେଶ୍ୟରେ ଏହାର ମୁଖ୍ୟ କାର୍ଯ୍ୟ। ଦ୍ୱିତୀୟ ହେଲା ଯେଉଁଟାକି ଆମର ଆଧ୍ୟାତ୍ମିକ, ଯେଉଁଟାକି ମା ଦଣ୍ଡ କାଳୀ, ଯେଉଁଟାକି ଶିବଙ୍କୁ ଧରି ଆମେ ଏ ଯେଉଁ ଦଣ୍ଡନାଟ କରୁଛୁ, ଏହା ଭ୍ରଷ୍ଟ ହେବାକୁ ଯାଉଛି। ତେଣୁ ମହା ଯେଉଁ ସଂଘ ନିଷ୍ପତ୍ତି ନେଲା ଯେ ଆମେ ଆସନ୍ତା ଥର ସାମାଜିକ ନାଟକ ଏବଂ ଅଶ୍ଳୀଳ ନୃତ୍ୟ ବନ୍ଦ କରିବୁ।
ବର୍ତ୍ତମାନ ଯେଉଁ ଏ ସଂଘର୍ଷ ଚାଲିଛି ଗଞ୍ଜାମ ଜିଲ୍ଲା ଯେଉଁ ଦଣ୍ଡନାଚ ପୌରାଣିକ ମାନେ ସଂସ୍କୃତି ଐତିହ୍ୟ ବଞ୍ଚାଇ ରଖିବା ପାଇଁ ଆମର ଏ ମହାସଂଘର ପ୍ରୟାସ, ଯେଉଁଟାକି ବର୍ତ୍ତମାନ କଳୁଷିତ ହେବାରେ ଲାଗିଛି। ବର୍ତ୍ତମାନ ଏଇ ଷ୍ଟେଜରେ ଆମେ ଏ 8 ମାସ 9 ମାସ ହେଲା ଗୋଟେ ପଦକ୍ଷେପ ନେଇଛୁ, ଯେଉଁଟାକି ଦଣ୍ଡନାଚ ନାମରେ ସାମାଜିକ ନାଟକକୁ ପ୍ରାଧାନ୍ୟ ଦେଇ କିଛି ଅନୁଷ୍ଠାନ ଆମର ଏ ସଂସ୍ଥା ଏ ଯେଉଁ ଆମର ପୌରାଣିକ ପରମ୍ପରାକୁ କଳୁଷିତ କରୁଛନ୍ତି, ତା ପାଇଁ ଏ ଯେଉଁ ପଦକ୍ଷେପ ନିଆଯାଉଛି। ଚଳିତ ବର୍ଷ 2026 ବର୍ଷ ଦଣ୍ଡନାଚରେ ଆମେ ସାମାଜିକ ନାଟକକୁ ଟୋଟାଲ ବନ୍ଦ କରିବୁ ଆଉ ପୌରାଣିକ ନାଟକ ତଥା ଦଣ୍ଡ ସୁଆଙ୍ଗ ଓ ଦଣ୍ଡ ଚରିତ୍ରକୁ ପ୍ରାଧାନ୍ୟ ଦେବୁ ବୋଲି ଆମ ମହାସଂଘରେ ସ୍ଥିର ହୋଇଛି। ତାର ଏକ ମାନେ ଦାବିପତ୍ର ବର୍ତ୍ତମାନ ଏସ୍ପିଙ୍କ ପାଖକୁ ଦିଆଗଲା, ଯେମିତିକି ଆଗକୁ ପ୍ରଶାସନିକ ତରଫରେ ଏ ଯେଉଁ 360 ପାର୍ଟି ଆମର ଅଛି, ଏ 60 ପାର୍ଟି ସମସ୍ତେ କେମିତି ଏକାଥରକରେ ବନ୍ଦ କରିବେ ସାମାଜିକ ନାଟକ ଓ ପୌରାଣିକ ନାଟକକୁ ଗୁରୁତ୍ୱ ଦେବେ, ତା ପ୍ରତି ଆଜି ଦାବି ପ୍ରଦାନ କରାଗଲା।
ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ୟୁବାନ ଓଡ଼ିଶା।